ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପିଆଜି ତିଆରି କରିବା। ତେବେ ଚାଲନ୍ତୁ, ୟା ପାଇଁ କ'ଣ କ'ଣ ଦରକାର। ପିଆଜ ନେଇଛି, ଏମିତି ଲମ୍ବା ଲମ୍ବା ଏମିତି ସାଇଜରେ କଟା ହେବ ପିଆଜ, ଲମ୍ବା ଲମ୍ବା କରି। ଦୁଇଟା ବଡ଼ ପିଆଜ ମୁଁ କାଟି ଦେଇଛି। ଏଇଠି ବେସନ ନେଇଛି ଗୋଟେ ଗିନା। ଏଇଠି ଅଦା ଛେଚିକି ନେଇଛି ଅଧା ଇଞ୍ଚ ଖଣ୍ଡେ, ଆଉ ଦୁଇ ତିନିଟା ଲଙ୍କା ଛୋଟ ଛୋଟ କାଟି ଦେଇଛି। ଏଠି ଧନିଆ ପତ୍ର ନେଇଛି। ମସଲାରେ ନେଇଛି ଲୁଣ ନେଇଛି, ବେକିଂ ସୋଡ଼ା ନେଇଛି, ହଳଦୀ ନେଇଛି, ଟିକେ ଚାଟ୍ ମସଲା ନେଇଛି ଆଉ ଜୁଆଣି ନେଇଛି। ଆମେ ରିଫାଇନ୍ ତେଲରେ ଛାଣିବା। ବେସନ ଗୋଳେଇ ଦେବା। ତାପରେ ଦୁଇଟା ପିଆଜ ପକାଇଦେବା ବେସନରେ। ଅଳ୍ପ ଟିକେ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଚାଟ୍ ମସଲା ପକାଇଦେବା, ଜୁଆଣି ପକାଇଦେବା। ଏଠି ଅଦା ଛେଚା ଆଉ ଲଙ୍କା, କଞ୍ଚା ଲଙ୍କା ତାକୁ ବି ପକାଇଦେବା। ଧନିଆ ପତ୍ର ପକାଇବା। ଧନିଆ ପତ୍ର ଆପଣ ପକାଇଲେ ପକାଇବେ, ନହେଲେ ନାହିଁ, ସେମିତି କିଛି ନାହିଁ। ତ ଭଲକି ଗୋଳେଇ ଦେବା। ଆଗେ ଖାଲି ଗୋଳେଇବା, କାହିଁକିନା ପିଆଜିଟା ଟିକେ ଟାଣ ଟାଣ କରି ଗୋଳା ହେବ, ବେଶୀ ପାଣି ହେବନି। ଯେତେ ପିଆଜ ଦେବେ ସେତେ ଭଲ ଲାଗିବ। ଭଲକି ଗୋଳେଇ ଦେଇଛନ୍ତି। ଅଳ୍ପ ପାଣି ଦେବା, ବେଶୀ ପାଣି ପକାଇବାନି, ଟିକେ ଟିକେ ପାଣି ଦେବା। ଓଡ଼ିଶାରେ ପିଆଜି ସାଙ୍ଗରେ ଆଉ ପାଣି ପାଣି ଝୋଳ ଝୋଳ ଆଳୁଦମ ନିଶ୍ଚୟ ଖାଆନ୍ତି ଆଉ ବହୁତ ବଢ଼ିଆ ବି ଲାଗେ। ଆପଣ ଚାହିଁଲେ ଏଠି ଚାଉଳ ଗୁଣ୍ଡ ବି ପକାଇ ପାରିବେ, ଏକଦମ ଚିକଣ କରି ଚାଉଳ ଗୁଣ୍ଡ ପକାଇ ପାରିବେ, ଆହୁରି ଖାସ୍ତା ହେବ। ତାପରେ ବେକିଂ ସୋଡ଼ା ଯେଉଁ ରଖିଥିବେ, ବେକିଂ ସୋଡ଼ା ଦେଇଦେବି। ଏଠି ମୁଁ ବେକିଂ ପାଉଡ଼ର ପକାଉଛି। ଭଲକି ଟିକେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଭଲକି ମୁଁ ତାକୁ ଗୋଳେଇ ଦେଇଛି। ତେଲଟା ଗରମ ହେଇଗଲାଣି, ଟିକେ ସିମ୍ କରିଦେବା ଚୁଲାଟା। ସିମ୍ କରିକି ତାକୁ ଏମିତି ପକାଇବା, ଧୀରେ ଧୀରେ ଟିକେ ଆଞ୍ଚରେ ପକାଇବା। ପ୍ରଥମେ ଏମିତି ଗୋଲ ଗୋଲ କରି ତାକୁ ଛାଣିଦେବା। ଯେତେବେଳେ ଅଧା ସିଝି ଯାଇଥିବ, ତାପରେ ଆମେ ତାକୁ ବାହାର କରିଦେବା। ତ ଥଣ୍ଡା ହେଲେ ପୁଣି ଆଉ ଥରେ ଡବଲ ତାକୁ ଛାଣିଦେବା। ଦେଖନ୍ତୁ, ଅଧା ହେଇଗଲା। ତାପରେ ଏବେ ତାକୁ ବାହାର କରି ଥଣ୍ଡା ହେବାକୁ ଦେବା। ତାପରେ ପୁଣି ନେକ୍ସଟ ଆମେ ଆଉ ଥରେ ତାକୁ ଛାଣିବା। ପିଆଜିଟା ସାଧାରଣ ଓଡ଼ିଶାରେ ନୁହେଁ, ସବୁ କଣ୍ଟ୍ରିରେ ବି ମାନେ ଖାଆନ୍ତି, ଯେମିତିକି ମହାରାଷ୍ଟ୍ରରେ ଆଉ ଗୁଜୁରାଟରେ ପ୍ରାୟ ସବୁ ଲୋକମାନେ ଖାଆନ୍ତି ପିଆଜିଟା। ଏଇଟା ହେଇଗଲା, ଆମେ ଏବେ କାଢ଼ିକି ତାକୁ ଥଣ୍ଡା କରିବା। ଆଉ ତେଲଟା ଟିକେ ଗରମ ହେବାକୁ ଦେବା। ଆଉ ଟିକେ ଥଣ୍ଡା କଲା ପରେ ପୁଣି ତାକୁ ଆମେ ଆଉ ଥରେ ଛାଣିବା। ଏମିତି ତାକୁ ଦଳିକି ଏମିତି ଭଲକି ଦବେଇ ଦେଇକି ଭଲ ଏମିତି ଚେପ୍ଟା କରିଦେବା ପୁରା, ତାପରେ ପକାଇବା। ଦେଖନ୍ତୁ, ଏମିତି ପୁରା ଚେପ୍ଟା କରିକି ତାପରେ ପକାଇଦେବା। ଆପଣ ଏଥିରେ ଚାଉଳ ଗୁଣ୍ଡ ବି ପକାଇ ପାରିବେ, ଟିକେ ବେଶୀ ମୁଡ଼ମୁଡ଼ ହେବା ପାଇଁ, ବେଶୀ ଖୁସଖୁସ ଲାଗିବା ପାଇଁ ଚାଉଳ ଗୁଣ୍ଡ ପକାଇ ପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇ ପାରିବେ। କିନ୍ତୁ ମୁଁ ଏଇଠି କିଛି ପକାଇନି, ସେମିତି ବେକିଂ ସୋଡ଼ା ଦେଇଛି। ଯେଉଁଗୁଡ଼ା ହେଇଗଲାଣି ଆମେ କାଢ଼ିଦେବା ସେଗୁଡ଼ା। ବଢ଼ିଆ କ୍ରିସ୍ପି ହେଇଛି ପିଆଜିଟା। ଆପଣ ଯେତେବେଳେ ପିଆଜି ବନେଇବେ, ଓଡ଼ିଶାରେ ତ ଏମିତି ଖାଆନ୍ତି ଝୋଳ ଝୋଳ ଆଳୁ ତରକାରୀ ସାଙ୍ଗରେ ପିଆଜି। ଆପଣ ସେମିତି ଝୋଳ ଝୋଳ ଆଳୁ ତରକାରୀ ବନେଇବେ ଆଉ ପିଆଜି ବନେଇକି ଖାଇବେ।
ଆମର ପିଆଜି ହେଇଯାଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି କିଛି ଅଲଗା ନୂଆ ଭିଡ଼ିଓ କିଛି ଦେଖିବାକୁ ଚାହିଁବେ, ତାହେଲେ ମୁଁ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବେ। ଆଉ ପିଆଜି ବନେଇବେ, ତା ସାଙ୍ଗେ ଆଳୁ ତରକାରୀ ଝୋଳ ଝୋଳ କରି ବନେଇକି ନିଶ୍ଚୟ ଖାଇବେ।